ଆସିବ ଆୟୁଷ୍ମାନ,ବନ୍ଦ ହେବ ବିଏସକେୱାଇ। ଇଏ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଯାହାକି ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି ଏବଂ ବିଏସକେୱାଇ ଯୋଜନା ବନ୍ଦ ହେବା ପାଇଁ ଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ମନମୋହନ ସାମଲ ବିଜେପି ରାଜ୍ୟ ସଭାପତିଙ୍କର ଇଏ ସୂଚନା, ଆୟୁଷ୍ମାନ ଯୋଜନା ବାହାରେ ଥିବା 1.5 କୋଟି ଓଡ଼ିଆଙ୍କ ପାଇଁ ମଧ୍ୟ ଯୋଜନା ଲାଗୁ କରାଯିବ। ଇଏ କଥା ବର୍ତ୍ତମାନ ସମୟରେ କହୁଛନ୍ତି ମନମୋହନ ସାମଲ। ବିଏସକେୱାଇରେ ସୀମିତ ସୁବିଧା ରହିଛି, ତାହା ବନ୍ଦ ହେବ, ଆୟୁଷ୍ମାନ ଯୋଜନା ଲାଗୁ ହେବା ପାଇଁ ଯାଉଛି। 5 ଲକ୍ଷ ଟଙ୍କାର ଆୟୁଷ୍ମାନ ଯୋଜନାରେ ସୁବିଧା ମିଳିବ ଏବଂ ଇଏ ଯୋଜନା ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି। ବିଏସକେୱାଇ ଯୋଜନା ବନ୍ଦ ହେବା ପାଇଁ ଯାଉଛି, ଆୟୁଷ୍ମାନ ଯୋଜନା ଲାଗୁ ହେବା ପାଇଁ ଯାଉଛି। ରାଜ୍ୟରେ ଯେତେବେଳେ ଆୟୁଷ୍ମାନ ଯୋଜନା ଲାଗୁ କରାଯିବ ସେତେବେଳେ ଗୋଟିଏ କଥା କୁହାଯାଉଛି, 5 ଲକ୍ଷ ଟଙ୍କା ରହିବ ଏବଂ ବିଏସକେୱାଇ ଯୋଜନା ଯାହାକି ବିଜୁ ଜନତା ଦଳର ଯୋଜନା ଥିଲା ତାହାକୁ ବନ୍ଦ କରାଯିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ବାବଦରେ ସୂଚନା ଜାରି କରିଛନ୍ତି ଗଣମାଧ୍ୟମ ସାମ୍ନାରେ।
ସବୁବେଳେ ରିପିଟେଡଲି ଆପଣଙ୍କୁ 100 ଥର କହିଥିବି, ନିଶ୍ଚୟ ସରକାର ହେବ। ଓଡ଼ିଶାର ଜନସାଧାରଣ ନିର୍ବାଚନ ଲଢ଼ିବେ, ନିର୍ବାଚନ ଲଢ଼ିବେ ଏବଂ ସରକାର କରିବେ ଏବଂ ସରକାର ନିଶ୍ଚିତ ହେବ, କମ୍ଫର୍ଟେବୁଲ ମାର୍ଜିନରେ ସରକାର ହେବ। ସରିଲାଣି, ରାତି ପାଇଲାଣି, ଆଉ କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ। ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ। ଲିମିଟେଡ୍ ସ୍କୋପ୍ ଅଛି ସେ କାର୍ଡ଼ରେ, ବିଏସ୍କେୱାଇରେ, ସେଟା ବନ୍ଦ ହେଇଯିବ। ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ, ତା ଦେହରେ କୌଣସି ଲିମିଟେସନ୍ ରହିବନି। ଯେମିତି ସେ କରିଦେଉଛନ୍ତି, ଆଇସିୟୁରେ ରହିପାରିବନି, ଅମୁକ ରହିପାରିବନି, ଯେଉଁ ରୋଗୀର ସିରିୟସ୍ ଅପରେସନ୍ ଅଛି ତା ପାଇଁ ପଇସା ବାନ୍ଧି ଦେଉଛନ୍ତି, ସେଥିରେ ସାଧାରଣ ହସ୍ପିଟାଲ କରୁନାହାନ୍ତି। ସେ ଗୋଟେ ପପୁଲିଷ୍ଟ ଇଏ ଯେ ଆମେ କରିବାନି ଜିଦ୍ଦିରେ ଯେଉଁ କରିଥିଲେ ତାର ସମାପ୍ତି ହେଇଛି। ତେଣୁ ଆଲୋଚନା କାହିଁ କରିବା? ଆମ ସରକାର ଯେଉଁଦିନ ଆସିବ, ଆୟୁଷ୍ମାନ ଯୋଜନା ସେଇଦିନ ଲାଗୁ ହେବ। ନିଶ୍ଚିତ ଭାବରେ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ବଛାଯିବେ, ଯେଉଁ ଆଧାରରେ ପ୍ରଧାନମନ୍ତ୍ରୀ କହିଛନ୍ତି ସେ ଆଧାରରେ ବଛାଯିବେ। ଆପଣଙ୍କ ମନରେ ସନ୍ଦେହ ଥିବ, ଆମ ମନରେ ସନ୍ଦେହ ନଥିଲା।